ସମସ୍ତେ କେହି ବିରୋଧୀ ନାହାନ୍ତି, କମ୍ପିଟିସନ୍ ତ କିଛି ବି ନାହିଁ। ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳାଙ୍କୁ ଦାୟିତ୍ୱ ଦିଅନ୍ତି, ସେ ନିହାତି ଭାବରେ ଶଙ୍ଖ ଚିହ୍ନକୁ ଗୁରୁତ୍ୱ ଦିଅନ୍ତି, ସମ୍ମାନ ଦିଅନ୍ତି। ନିହାତି ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ ନିହାତି ମୋତେ ଗୋଟେ ବୋହୂଟିକୁ, ଝିଅଟିକୁ ସେଠାରେ ନିହାତି ଜିତେଇବେ। କେହି ବି ନୁହଁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଗରେ କେହି ବି ଜିତି ପାରିନାହାନ୍ତି। ନିହାତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଶଙ୍ଖ ଚିହ୍ନ ନିହାତି ଭାବରେ ଜିତିବେ।
ଅନୁଭବ ପଟ୍ଟନାୟକ ଦଳ ଛାଡ଼ିଛନ୍ତି, ତେଣୁ କରିକି ଆପଣଙ୍କ ପାଇଁ ସିଏ କିଛି ଆଗରେ ଅବଷ୍ଟାକଲ୍ ହେଇକି ରହିବେ କି?
ସିଏ ଆମେ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରେ ସମସ୍ତେ ଭାଇ ଭଉଣୀ ଜନସାଧାରଣ ତାଙ୍କ ସାର୍ଙ୍କୁ ନମସ୍କାର କରିବି, ସିଏ ଆମର କିଛି ବି ରହିବେନି।
ବିଜୁ ଜନତା ଦଳର ଶେଷ 3 ଜଣ ପ୍ରାର୍ଥୀଙ୍କର ନାଁ ଘୋଷଣା ସରିଛି। ଆଉ ବର୍ତ୍ତମାନ ଖାସ୍ କରିକି ଯେଉଁ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ ପାଇଁ କିଏ ସେ ହେବେ ପ୍ରାର୍ଥୀ, ବିଜୁ ଜନତା ଦଳ ଆଜି ତାହା ମଧ୍ୟ ଡିକ୍ଲେୟାର କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ବର୍ତ୍ତମାନ ଖଣ୍ଡପଡ଼ା ପାଇଁ ସାବିତ୍ରୀ ପ୍ରଧାନଙ୍କୁ ଦଳ ଟିକେଟ୍ ଦେଇଛି। ସାବିତ୍ରୀ ମ୍ୟାଡ଼ାମ୍ ଅଛନ୍ତି ଆମ ସହିତ, ସିଧାସଳଖ କଥା ହେବା। ମ୍ୟାଡ଼ାମ୍, ଅନେକ ଅନେକ ଶୁଭେଚ୍ଛା। ବିଜୁ ଜନତା ଦଳ ଆପଣଙ୍କୁ ବାଛିଛନ୍ତି ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ ପାଇଁ, କେମିତି ଦେଖୁଛନ୍ତି, କେମିତି କେତେ କମ୍ପିଟିସନ୍ ରହିବ?
ଜୟ ଜଗନ୍ନାଥ, ଜୟ ନୀଳମାଧବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ମୁଁ ଯୋଡ଼ ହସ୍ତରେ ନମସ୍କାର କରୁଛି, କୃତଜ୍ଞତା ଜ୍ଞାପନ କରୁଛି, ହୃଦୟର ସହିତ ସମ୍ମାନ ଦେଉଛି। ବିକେ କାଣ୍ଡିଆନ, କାର୍ତ୍ତିକେୟ ପାଣ୍ଡିଆନ ମହୋଦୟଙ୍କୁ ବି ନମସ୍କାର କରୁଛି, ମାନସ କୁମାର ମଙ୍ଗରାଜ ମହୋଦୟଙ୍କୁ ବି ନମସ୍କାର କରୁଛି, ବବି ଦାସ, ପ୍ରଣବ ପ୍ରକାଶ ଦାସ ମହୋଦୟ ସାର୍ଙ୍କୁ ବି ନମସ୍କାର କରୁଛି। ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ସମସ୍ତ ଗୁରୁଜନ, ମା ମାଉସୀ, ମାନ୍ୟଧନ୍ୟ ବ୍ୟକ୍ତି, ପିତୃତୁଲ୍ୟ ବ୍ୟକ୍ତି, ବୟୋଜ୍ୟେଷ୍ଠ ବ୍ୟକ୍ତି ସମସ୍ତଙ୍କୁ ମୁଁ ଯୋଡ଼ ହସ୍ତରେ ନମସ୍କାର କରୁଛି। ଛୋଟ ବଡ଼ ଭାଇ ଭଉଣୀମାନଙ୍କୁ ସ୍ନେହ ଶ୍ରଦ୍ଧା ଜଣାଉଛି।
କମ୍ପିଟିସନ୍ ଲାଗୁଛି ହେବ ନା ନାଇଁ ଏକତରଫା ହେବ?
ସମସ୍ତେ କେହି ବିରୋଧୀ ନାହାନ୍ତି, କମ୍ପିଟିସନ୍ ତ କିଛି ବି ନାହିଁ। ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳାଙ୍କୁ ଦାୟିତ୍ୱ ଦିଅନ୍ତି, ସେ ନିହାତି ଭାବରେ ଶଙ୍ଖ ଚିହ୍ନକୁ ଗୁରୁତ୍ୱ ଦିଅନ୍ତି, ସମ୍ମାନ ଦିଅନ୍ତି। ନିହାତି ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ ନିହାତି ମୋତେ ଗୋଟେ ବୋହୂଟିକୁ, ଝିଅଟିକୁ ସେଠାରେ ନିହାତି ଜିତେଇବେ। ମୋର ତାଙ୍କ ଉପରେ ବହୁତ ଅନୁରୋଧ, ବିଶ୍ୱାସ।
କଂଗ୍ରେସରୁ ବୈଜୟନ୍ତ ବେଳା ଆଉ ତାପରେ ବିଜେପିରୁ ଦୁଷ୍ମନ୍ତ ସ୍ୱାଇଁ, ଦୁଇ ଜଣଙ୍କର ବର୍ତ୍ତମାନ ଆପଣଙ୍କର ସବୁଠୁ ବଡ଼ ଦାବେଦାର, ତାଙ୍କ ଭିତରୁ କିଏ ଅଧିକ ମାନେ ଆପଣଙ୍କ ପାଇଁ ବେଶୀ କମ୍ପିଟିଟର ଲାଗୁଛନ୍ତି ନା ନାହିଁ?
କେହି ବି ନୁହଁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଗରେ କେହି ବି ଜିତି ପାରିନାହାନ୍ତି। ନିହାତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଶଙ୍ଖ ଚିହ୍ନ ନିହାତି ଭାବରେ ଜିତିବେ। ତାଙ୍କ ଉପରେ ଜଗନ୍ନାଥ ସବୁବେଳେ ଆଶୀର୍ବାଦ ରଖିଛନ୍ତି, ଏଇଟା କେହି ଆଉ କାଟି ପାରିବେନି। ଏଥରକ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ ଆମ ଓଡ଼ିଶାରେ।
ଯେହେତୁ ସୌମ୍ୟ ପଟ୍ଟନାୟକ ପୂର୍ବରୁ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ବିଧାୟକ ଥିଲେ, ତେଣୁକରି କଂଗ୍ରେସରୁ ବି କେଉଁଠି ନା କେଉଁଠି ଗୋଟେ ରହୁଛି କି ସୌମ୍ୟ ପଟ୍ଟନାୟକର କଂଗ୍ରେସ ପ୍ରତି ଉଦାସୀନତା ରହିଛି। ଆଉ ଯେହେତୁ ବର୍ତ୍ତମାନ ବିଜେପି ମୁହାଁ ହେଉଛନ୍ତି ବୋଲି ଶୁଣାଯାଉଛି ଯେ ବିଜେପି ଆଡ଼କୁ, ବିଜେପିରୁ ଛିଡ଼ା ହେଉଛନ୍ତି ସୌମ୍ୟ ପଟ୍ଟନାୟକ, ତେଣୁ କରିକି ବିଜେପି ଆଡ଼କୁ ବି ସପୋର୍ଟିଂ ତାଙ୍କର ରହିବ, ତାହେଲେ ଆପଣଙ୍କ ପାଇଁ ଗୋଟେ ଟପ୍ କମ୍ପିଟିସନ୍ ରହିବନି?
କମ୍ପିଟିସନ୍ କିଛି ନାହିଁ। ତାଙ୍କୁ ମୁଁ ସାର୍ଙ୍କୁ ନମସ୍କାର କରୁଛି। ସେ ବିଜେପିରେ ମିଶିଲେ ଆମର ବିଜେଡ଼ିରେ କିଛି ବି ଫରକ ପଡ଼ିବନି। ନିହାତି ବିଜେଡ଼ି ଦଳ ଜିତିଛି। ସମସ୍ତଙ୍କୁ ମୁଁ ଅନୁରୋଧ କରିବି ଯୋଡ଼ି ଶଙ୍ଖରେ ଭୋଟ ଦିଅନ୍ତୁ, ଗୋଟେ MLA ପାଇଁ, ଗୋଟେ MP ପାଇଁ।
ଅନୁଭବ ପଟ୍ଟନାୟକ ପୂର୍ବରୁ ଦଳ ସହିତ ଅଛନ୍ତି ଆଉ ଏଥରକ ନିର୍ବାଚନ ପାଇଁ ସେ ବହୁତ ବଡ଼ ଆଶାୟୀ। ବର୍ତ୍ତମାନ ଟିକେଟ୍ ଆପଣଙ୍କୁ ମିଳିଲା ପରେ ଅନୁଭବ ପଟ୍ଟନାୟକ ଦଳ ଛାଡ଼ିଛନ୍ତି, ତେଣୁ କରିକି ଆପଣଙ୍କ ପାଇଁ ସିଏ କିଛି ଆଗରେ ଅବଷ୍ଟାକଲ୍ ହେଇକି ରହିବେ କି?
ସିଏ ଆମେ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରେ ସମସ୍ତେ ଭାଇ ଭଉଣୀ ଜନସାଧାରଣ ତାଙ୍କ ସାର୍ଙ୍କୁ ନମସ୍କାର କରିବି। ସିଏ ଆମର କିଛି ବି ରହିବେନି କି ପ୍ରତିଦ୍ୱନ୍ଦିତା ବି କିଛି କରିବେନି। ଶଙ୍ଖ ଚିହ୍ନ ଜିତିବ, ଖଣ୍ଡପଡ଼ାବାସୀ ନିହାତି ଭାବରେ ମୋତେ ଜିତେଇବେ।
ଆଉ ଗୋଟେ କଥା ହେଉଛି କି ବିଜୁ ଜନତା ଦଳ ସବୁବେଳେ ପ୍ରଭୁ ଜଗନ୍ନାଥଙ୍କୁ ପୂଜା କରେ। ଆପଣଙ୍କର ସ୍ୱାମୀ ଆଉ ଆପଣ ମିଶିକି ଗୋଟେ ଖଣ୍ଡପଡ଼ାରେ ଗୋଟେ ବଡ଼ ରାମ ମନ୍ଦିର ତିଆରି କରିଛନ୍ତି, ପ୍ରଭୁ ଶ୍ରୀରାମଙ୍କ ଭକ୍ତ, ତେଣୁ କରିକି ଏମିତି ସମ୍ମିଶ୍ରଣ ଭିତରେ ବିଜେପିରୁ ବି ସପୋର୍ଟ ଆସିବ?
ନିହାତି ଭାବେ ଆମ ଓଡ଼ିଶାର ପ୍ରତ୍ୟେକ ଠାକୁର ଜଗନ୍ନାଥ, ଆମ କଣ୍ଟିଲୋର ନୀଳମାଧବ, ନିହାତି ଭାବରେ ଜୟ ଶ୍ରୀରାମ ଆମ ଉପରେ ଆଶୀର୍ବାଦ ରଖିବେ। ନିହାତି ବିଜେଡ଼ିରେ ଆମକୁ ଜିତେଇବେ।
ଆଉ ଗୋଟେ କଥା ଶୁଣିବାକୁ ମିଳିଥିଲା ଯେ ଖଣ୍ଡପଡ଼ାରେ କେଉଁଠି ଯଦି ଆପଣଙ୍କୁ ଟିକେଟ୍ ମିଳୁଛି ତାହେଲେ ଗୋଟେ ପ୍ରକାର ବିରୋଧ, ମାନେ ଗାଁରୁ ବି ବିରୋଧ ହେବ ବୋଲି, ସେମିତି କିଛି ହେବ କି?
ବିରୋଧୀ କେହି ବି ନାହାନ୍ତି, ପ୍ରତିଦ୍ୱନ୍ଦିତା କେହି ନାହାନ୍ତି। ଶଙ୍ଖ ଚିହ୍ନ ଜିତିଛି, ଜିତିବ, ଏଇଟାରେ ନିହାତି ଭାବେ ଆଶା ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ନିହାତି ମୁଖ୍ୟମନ୍ତ୍ରୀ ଭାବେ ଜିତିବେ।
ତ ଏଥରକ ସାବିତ୍ରୀ ପ୍ରଧାନଙ୍କୁ ଦିଆଯାଇ ବିଜୁ ଜନତା ଦଳ ନିଜ ଖଣ୍ଡପଡ଼ା ଟିକେଟ୍ ଦେଇଛନ୍ତି। ଆଉ ଦେଖାଯାଉ ତେବେ ନିର୍ବାଚନ କିଭଳି ମୁହଁ ନେଉଛି ଆଉ ଲଢ଼େଇ କେଉଁ ତରଫା ହେଉଛି, ବିଜୁ ଜନତା ଦଳ ଏକତରଫା କରୁଛି ନା ବିଜେଡ଼ି ବିଜେପି ଭିତରେ, ଆଉ ଖାସ୍ କରିକି ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରେ ଯେତେବେଳେ ଅନେକ ଆଶାୟୀ ରହୁଛନ୍ତି, ତା ଭିତରେ ଲଢ଼େଇ ଜୋରଦାର ରହୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।